ସର୍ବୋତ୍ତମ ସଫେଇ ଧାମ ଭାବେ ଉଭା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଉଦ୍ୟମ ଜାରି ରଖିଛି। ସଫେଇ ଅଭିଯାନରେ ସାଧାରଣ ବ୍ୟକ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗ ରହିଲେ ପୁରୀ ସ୍ୱଚ୍ଛ ସହର ଭାବେ ପରିଣତ ହୋଇପାରିବ। ଏଥିନିମନ୍ତେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସାହି ବାସିନ୍ଦାମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ସହ ସେମାନଙ୍କ ମତାମତ ଗ୍ରହଣ କରୁଛନ୍ତି। ନୀଳାଦ୍ରି ବେଳାଭୂମି ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବିଭିନ୍ନ ସାହିର ନେତୃତ୍ୱସ୍ତରୀୟ ବ୍ୟକ୍ତିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ସଫେଇକୁ ନେଇ ବିଭିନ୍ନ ଲେନ୍ରେ କମିଟିମାନ ଗଠନ କରାଯାଇଛି। ଏହିଭଳି ପ୍ରାୟ 700 କମିଟି ଗଠନ କରାଯାଇଛି। ସମ୍ପୃକ୍ତ ଲେନ୍ରେ କମିଟି ପ୍ରତିନିଧିମାନେ ଅଳିଆର 100% ପୃଥକୀକରଣ ଉପରେ ନଜର ରଖିବେ। ସେମାନେ ସେହି ସାହିରେ ପ୍ରେରକ ଓ ପ୍ରହରୀ ଭାବେ କାମ କରିବେ। ସଫେଇକୁ ନେଇ ସାହିମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତି ରବିବାର ଦିନ ବାସିନ୍ଦାମାନେ ସଫେଇ ଅଭିଯାନରେ ସାମିଲ ହେବେ। ଏହି ଅବସରରେ ଜିଲ୍ଲାପାଳ ନିଜର ଅନୁଭୂତି ବ୍ୟକ୍ତ କରିଛନ୍ତି। ସଫେଇରେ ପୂର୍ବ ତୁଳନାରେ ପୁରୀ ଅଧିକ ସ୍ୱଚ୍ଛ ରହିଛି ଏବଂ ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ସେମାନେ କହିଛନ୍ତି। ସାଧାରଣ ଲୋକମାନଙ୍କ ସମ୍ପୃକ୍ତି ରହିଲେ ପୁରୀ ସ୍ୱଚ୍ଛ ସର୍ବେକ୍ଷଣରେ ପ୍ରଥମ ସ୍ଥାନ ଅଧିକାର କରିପାରିବ। ଏହି ଅବସରରେ ଜିଲ୍ଲାପାଳ ସ୍ୱଚ୍ଛ ଧାମର ନୂଆ ସ୍ଲୋଗାନ "ପୁରୀ ହେବ ସ୍ୱଚ୍ଛ ଏକ ନମ୍ବର" ଏବଂ "ମୋ ସାହି ମୋ ଗର୍ବ" ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏଥିସହ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଅତିରିକ୍ତ ନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଫିଡ଼ବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ରହିଥିଲେ।